କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ସାର୍ ବୁଝେଇଦେବେ। ଚାଲନ୍ତୁ ବୁଝିବା। ଇ ବୋଉ, ସାର୍ଙ୍କୁ ଛାଡ଼ ହୋ, ଇଆଡ଼େ ଜଣେ ଭଉଣୀ କିଏ ସାର୍ଙ୍କୁ କଡା ଟକ୍କର ଦେଲେଣି ଦେଖିଲେ, ମାନେ କଥାରେ ଟକ୍କର ଲାଗୁଛି। ଭଉଣୀ ବୋଧେ କିଛି ଅଭିଯୋଗ କରୁଛନ୍ତି କି କ'ଣ? ହୟ ଭଉଣୀ, ତମର ତ କମ ସାହସୀ ନୁହଁ, ତମେ ଆମ ସିଦ୍ଧରମୈୟା ସାର୍ଙ୍କୁ ଏମିତି କହୁଛ? ଜାଣିନ ସାର୍ କ'ଣ କରିପାରିବେ। ଏଇ ଦେଖ କ'ଣ କଲେଣି ଦେଖ। ହେ ପ୍ରଭୁ, ଆରେ ଇଏ କ'ଣ? ନାଇଁ ନାଇଁ ବନ୍ଧୁ, ଆପଣ ଜମାରୁ ଅନ୍ୟଥା ଭାବନ୍ତୁନି। କିଏ ସାର୍ ପା ଆମର କଂଗ୍ରେସ ନେତା, ସିଏ କ'ଣ ଏମିତି ଭୁଲ କରିପାରିବେ? ତା ଛଡ଼ା ଆପଣ ତ ଜାଣନ୍ତି କଂଗ୍ରେସ ଆମର ମହିଳାଙ୍କୁ କେତେ ସମ୍ମାନ ଦିଏ, ଖାସ ମହିଳାଙ୍କର ହକ ପାଇଁ ଲଢ଼େଇ ତାଙ୍କର ଚାଲିଛି। ତେଣୁ ଏଠି ଜଷ୍ଟ ମାଇକ୍ରୋଫୋନଟା ଭିଡ଼ୁ ଭିଡ଼ୁ ଚୁନିଟା ଭିଡ଼ି ହେଇଗଲା। ବନ୍ଧୁ, ଇଏ ହେଲେ ଆମର ନେତା, ଆମ ପାଖରେ ପାୱାର ଅଛି, ତେଣୁ ଆମେ ତମକୁ ଯେମିତି ହଉ ପଛେ ଚୁପ୍ କରେଇଦେବୁ। ବନ୍ଧୁ ଆହୁରି ଦେଖନ୍ତୁ, ଇଏ ଭଉଣୀ ମୋତେ କିଛି କହୁଥିଲେ, ହେଲେ ତାଙ୍କୁ ଚୁପ୍ କରିକି ବସେଇ ଦିଆଗଲା। କିଏ ସାରେ, ସିଏ ପା ଜନତା, ସେ ତାଙ୍କ କଥା କହିବେନି କେମିତି ହବ? ଆପଣ କାହିଁକି ଏମିତି ରୋବେଇ ଚୋବେଇ ହେଉଛନ୍ତି କହିଲେ? ଆଉ ତମେ ଆମ ନାଁରେ କହିବ, ଆମେ ଶୁଣିବୁ। ଦର୍ଶକ ବନ୍ଧୁ, ମାଇକ୍ ଛଡ଼େଇକି ସାର୍ ଆମର ଅଜାଣତରେ ହଉ କି ଜାଣତରେ ହଉ ଯୋଉ ଭୁଲଟା କରିଦେଲେ, ସେଇଟା ଏବେ ଫୁଲ୍ ଭାଇରାଲ।